କୁକୁର ଭଳିଆ ଯେଉଁମାନେ ଭୁକୁଛ, ଭୁକି ଚାଲ। ବହୁତ ମାନେ ଫାଲତୁ ଟାଇପ୍ର ଅଛନ୍ତି ଲୋକ ଗୁଡ଼ା। କ'ଣ ଭାଇ, ତାଙ୍କର ଯେମିତି ମୁଁ ଖାଇକି ଧାରୁଛି ଭାଇ, ତାଙ୍କ ବାପ ପଇସାରୁ ମୁଁ ଖାଉଛି ଭାଇ, କି ଗଜବ କଥା ଭାଇ। ସେମାନଙ୍କର କ'ଣ ହେଉଛି ପ୍ରୋବ୍ଲେମ୍ ମୁଁ ଜାଣିପାରୁନି। କେତେ ଉତୁରୁଛନ୍ତି ମୁଁ ସେୟା ଦେଖିବି। ଆଜି ହେଉଛି ଲାଷ୍ଟ ଭିଡ଼ିଓ, ଲାଷ୍ଟ ଖାଇବା।
ଫାଷ୍ଟ ଲଙ୍କା, ଅଦା ରସୁଣ ପେଷ୍ଟ ସବୁ ପଡ଼ିବ।
ବିଦେଶକୁ ପଳାଉଛନ୍ତି ତ ଆଜି ଲାଷ୍ଟ ଆମ ଘରେ ପକୋଡ଼ା ଖିଆ।
ତ ଏବେ ତାକୁ ମ୍ୟାରିନେଟ୍ ପାଇଁ ରଖିଦେବା ଫ୍ରିଜରେ 3-4 ଘଣ୍ଟା ପାଇଁ। ପୁଦିନା ଆଉ ଧନିଆ।
ତ ନଖ ବଡ଼ ବଡ଼ ହେଇଛି, ନଖ ବଡ଼ ବଡ଼ ହେଇଛି। Who's that? Ha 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 ha. ବାସ୍, ଜିମ୍ ରେଡି
ହେଲା।
ହଁ। ଦେଖନ୍ତୁ ପନିର ଭର୍ତ୍ତାର ଲୁକ୍ଟା କିଛି। ତାର ଆଇସ୍କ୍ରିମ୍ ବହୁତ ପସନ୍ଦ।
ମଲା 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 ମଲା, ତୋ ଗୁଣ ପାଇଁ ଆଉ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆଉ ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ। ତ ଆଜି ହେଉଛି ଲାଷ୍ଟ ଭିଡ଼ିଓ, ଲାଷ୍ଟ ଖାଇବା। ମାନେ କ'ଣ ଇଣ୍ଡିଆରେ, ମାନେ ଯେଉଁ ଭାଇନା ଆମର, ଭାଇ ଆମର ଚିକୁ ନନା, ସିଏ ପରଦିନ, ମାନେ ଗୋଟେ ଦିନ ପରେ ସିଏ ବିଦେଶକୁ ପଳାଉଛନ୍ତି। ତ ଆଜି ଲାଷ୍ଟ ଆମ ଘରେ ପକୋଡ଼ା ଖିଆ। ଆମ ଘରେ ଇନଭାଇଟ୍ ହେଇଛି ତାଙ୍କୁ, ସେ ଆସିବେ, ଭାଉଜ ଆସିବେ, ପୁଗୁ ଆସିବ, ସମସ୍ତେ ଆସିବେ, ଖିଆଖୁଇ କରିବେ। ପକୋଡ଼ା ପ୍ରୋଗ୍ରାମ ମୋର, ମାନେ ପକୋଡ଼ା ଦାୟିତ୍ୱ ମୋର, ଗୋଳାଗୋଳି ମୋର, ମୋ ରେସିପିରେ ହେବ, ଯେଉଁଟା ମୁଁ କରେ ଅଲଗା ପ୍ରକାର ଲାଗେ। ତ ଲେଟ୍ ନ କରି ଚାଲନ୍ତୁ ଆଜିକାର ପକୋଡ଼ା ରେସିପି ତ ଆପଣମାନେ ଦେଖିବେ, କରିବି। ତ ମୁଁ ଏବେ ପାପା ଆଣିଥିଲେ ଚିକେନ୍, ମୁଁ ତାକୁ ହଳଦୀ ଲୁଣ ଗୋଳେଇ ଦେଇକି ଚାଲି ଆସିଛି, ମସଲା ମସଲା ଛଡ଼ାଛଡ଼ି ହେଉଛି। ତ ଘରେ ଆଜି ହେଇଥିଲା ଦଲିଆ। ମୁଁ ତେବେ 3-4 ଦିନ ହେବ ଟିକେ ଡାଏଟ୍ରେ ଅଛି, କିନ୍ତୁ ଆଜି ରାତିରେ ଖିଆ ହେଇଯିବ ପକୋଡ଼ା ପୁଣି। ଦଲିଆ ଆଉ ଦହି ବାଦାମ ଆଣିଛି, ଚାଲ ଖାଇବା। ତ ଲେଟ୍ ହେଇଯିବ, ତ ଆଜି ଘର ଷ୍ଟାର୍ଟ କରିବା। Let start.
ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଦହି ବାଦାମ, ଲଙ୍କା ପଡ଼ିଛି, ପିଆଜ ପଡ଼ିଛି। ଇଏ ହେଉଛି ଆଜ୍ଞା ଦେଖନ୍ତୁ ଭେଜିଟେବୁଲ୍ ବାଲା ଦଲିଆ। ଦଲିଆ ଚାଲ ଖାଇବା ଆଉ ଦହି ଟିକେ ପିଇବା, ଏହାର ମଜା ନେବା।
ଟାଇମ୍ ଏବେ ପାଇଁ କହିତେ ଗଲେ ହେଲାଣି 12:30, 1 ହେଲାଣି। ମୁଁ ଏବେ ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ମାନେ ଏଇଟା ମୋର ବ୍ରଞ୍ଚ, ବ୍ରେକଫାଷ୍ଟ ବି ଲଞ୍ଚ ବି ମିଶିଗଲେ ବ୍ରଞ୍ଚ। ଏଇଟା ଖାଇଦେଉଛି, ତାପରେ ପକୋଡ଼ା ଯିବି ଗୋଳାଗୋଳି କରିବି। ଆପଣମାନେ ଦେଖିବେ। ତାପରେ ସନ୍ଧ୍ୟାବେଳେ ସେମାନେ ଆସିବା ପ୍ରୋଗ୍ରାମ୍ ହବ। ଆଉ ଦହି ବାଦାମଟା ଅଲଗା ପ୍ରକାର ଲାଗୁଛି। ଦହି ପଡ଼ିବ, ବାଦାମଟା ଭଜା ହେଇକି ଟିକେ ହାଲକା, ପୁରା ଟିକେ ଗୁଣ୍ଡ, ଟିକେ ମାନେ ଗୋଟା ଗୋଟା ରହିଥିବ, ସେମିତି ବାଲା ବାଦାମ ପେଶିକି ପିଆଜ ଟିକେ କାଟିକି ପଡ଼ିବ, ଲଙ୍କା ଟିକେ ପଡ଼ିବ, ଓହ ଅଲଗା ପ୍ରକାର ଲାଗେ ଦହି ବାଦାମ। ତା ସାଙ୍ଗରେ ଭେଜିଟେବୁଲ୍ ବାଲା ଦଲିଆ ଖାଇଦିଏ। ଖାଇସାରିଲା ପରେ ଗାଧେଇବି, କେତେ କାମ ଅଛି। ଆପଣ ଦେଖିବେ ଏକାଥରେ ପକୋଡ଼ା ଗୋଳେଇଲା ବେଳେ।
ବ୍ରହ୍ମପୁର ଷ୍ଟାଇଲ୍ ଚିକେନ୍ ପକୋଡ଼ା ଫାଷ୍ଟ ଆମେ 2 କିଲୋ ଚିକେନ୍ ନେଇଛୁ। 2 କିଲୋ ଚିକେନ୍ ନେଇଥିଲା, ମସଲା ମସଲି ଯାହା ଦରକାର, ଏଠି ଭୁସୁଙ୍ଗା ପତ୍ର, ଚିକେନ୍ ମସଲା ଦରକାର ଏତିକି ଏତିକି ଦୁଇଥର 2 କିଲୋ ପାଇଁ, କସ୍ତୁରୀ ମେଥି ଏତିକି ଏତିକି ଦୁଇଥର, ଜୁଆଣି ଟିକେ, ଏଇଟା ଆଜ୍ଞା ଗରମ ମସଲା ସେମିତି ଦୁଇଥର ଏତିକି ଏତିକି ଟିକେ ଟିକେ, ଏଇଟା ଗରମ ମସଲା ଟିକେ କ୍ୱାଣ୍ଟିଟି କମ୍, ଆଉ ଇଏ ଥରେ ଏତିକି ଟିକେ ଖାଲି। ଆମର ଏଇଟା କ'ଣ ଖଡ଼ଗପୁର ମସଲା ମେନ୍ ଆଇଟମ୍ଟା, ଏଇଟା ନହେଲେ ପକୋଡ଼ା ଅଧୁରା। ତାପରେ 2ଟା ଅଣ୍ଡା 2 କିଲୋ ପାଇଁ 2ଟା, କିଲୋରେ ଗୋଟେ। ଅଦା ରସୁଣ ପେଷ୍ଟ 2 କିଲୋ ପାଇଁ, ଏଟାକୁ ଧରି ନିଅନ୍ତୁ ଅଧା କରିଦେଲେ ଏତିକି କିଲେ ପାଇଁ, ଆଉ ଏତିକି କିଲେ। ଇଏ ବି ସେମିତି ରସୁଣ ଟିକେ ଅଧିକା ଯେହେତୁ ଇଏ କିଲେ ପାଇଁ, ଇଏ କିଲେ, ଇଏ କିଲେ ପାଇଁ, ଇଏ କିଲେ, 2 କିଲୋ ପାଇଁ ସବୁ ଭାଗ ଭାଗ କରିକି କରିଦେଇଛି। କର୍ଣ୍ଣଫ୍ଲୋର୍। ଏବେ ଚାଲ ଗୋଳାଗୋଳି ବସି ଷ୍ଟାର୍ଟ କରିବା। ଫାଷ୍ଟ ଲଙ୍କା, ଅଦା ରସୁଣ ପେଷ୍ଟ ସବୁ ପଡ଼ିବ। ଏଇଟା ଟିକେ ରାଗ ଲଙ୍କା ଥିଲା ବୋଲି ପାଖାପାଖି ମୁଁ 60 ଗ୍ରାମ, 70, 60 ଗ୍ରାମ ପାଖାପାଖି ନେଇଛି ଲଙ୍କା। ଯଦି ଟିକେ କମ୍ ରାଗ ବାଲା ତାହେଲେ ଆପଣମାନେ କିଲେରେ 40-50 ଗ୍ରାମ ନେଇପାରିବେ। ଅଦା ରସୁଣ ପେଷ୍ଟ ରହିଲା। ଅଣ୍ଡା 2ଟାରୁ ଗୋଟେ ବାଗେ ପକାଇଦେବା। ଅଣ୍ଡା ବି ପଡ଼ିଗଲା। ସବୁ ପୁରା ଜୋରଜାର ମିଶାଇଦେବା। ଫାଷ୍ଟ ଗୋଟେ ହଳଦୀ ଆଉ ଲୁଣ ଟିକେ ଦେଇକି ଅଲରେଡ଼ି ଆଗରୁ ଗୋଳାଇ ଦେଇଥିଲି। ଦେଖନ୍ତୁ, ଅଣ୍ଡା 2ଟା ପକାଇ ସାରିଲା ପରେ ଯାହା ମସଲା ମସଲି ଥିଲା, ଗରମ ମସଲା, ଚିକେନ୍ ମସଲା, ଭୁସୁଙ୍ଗା ପତ୍ର, କସ୍ତୁରୀ ମେଥି ଆଉ ଖଡ଼ଗପୁର ମସଲା ସବୁ ପୁରା ମିଶାଇ ଦିଆହେବ। ଏଇନା ଗୋଳେଇ ଦେବା। ଭଲସେ ମିଶେଇ ତାପରେ ଦେଖାଉଛି ଆପଣଙ୍କୁ ଟେକ୍ସଚରଟା କେମିତି ଦେଖାଯିବ। ପକୋଡ଼ାର ମେନ୍ ହେଉଛି ଲଙ୍କାଟା ଆଉ ସେ ଖଡ଼ଗପୁର ମସଲାଟା। ସେଟା ଯଦି ନ ପକାଇବେ ଟେଷ୍ଟ ଜମା ବି ଆସିବନି। ଗୋଳେଇ ସାରିଲା ପରେ ଟେକ୍ସଚର କିଛି ଏମିତି ଦେଖାଯିବ, ଏମିତି ଦେଖାଯିବ। ମମି, କର୍ଣ୍ଣଫ୍ଲୋରଟା ଦେ।
ଟିକେ ଦେଇ ଗୋଳେଇ ସାର, ଫେର ପକେଇବୁ। ଏହେ, ଏଇଟା ଏକାଥରେ ପକେଇଦେ, ମୁଁ ଗୋଳେଇ ଦେବି। ଥାଉ ଥାଉ। ହେଇଯିବ, ବେଶୀ କରିବାନି, କମ୍ କଟିଂ କମ୍ ରହିବ। ମୁଁ ଗୋଳେଇ ଦେଇ ଦେଖାଉଛି। ଦେଖନ୍ତୁ, ଗୋଳେଇ ସାରିଲା ପରେ ଟେକ୍ସଚର୍ କିଛି ଏମିତି ରହିବ। ବେଶୀ କଟିଂ ହେବ, ହାଲକା ହାଲକା କଟିଂ ରହିବ। ରାତିରେ ମାନେ ସନ୍ଧ୍ୟାବେଳେ ପକୋଡ଼ାଟା ହେବ ନା, ତ ଏବେ ତାକୁ ମ୍ୟାରିନେଟ୍ ପାଇଁ ରଖିଦେବା ଫ୍ରିଜ୍ରେ 3-4 ଘଣ୍ଟା ପାଇଁ। ସେତେବେଳେ ଯଦି ଦରକାର ହେଲା ବାଇଚାନ୍ସ, ତାହେଲେ ଟିକେ ଟିକେ ପଡ଼ିବ, ନହେଲେ ଏମିତି ବୋଧେ ଲାଗୁଛି ସନ୍ଧ୍ୟାବେଳେ ଟିକେ ପଡ଼ିବ। ଏବେ ପାଇଁ ଏତିକି ଥାଉ। ଚାଲ, ଫ୍ରିଜ୍ରେ ତାକୁ ଘୋଡ଼େଇ ଘୋଡ଼ାକି ରଖିଦେବା। ଦେଖୁଛନ୍ତି ତ ଟେକ୍ସଚର୍ଟା କେତେ ବଢ଼ିଆ ଦେଖାଯାଉଛି।
ତ ବ୍ରହ୍ମପୁର ସ୍ପେଶାଲ ଚିକେନ ପକୋଡ଼ା ମୁଁ ଅଲରେଡ଼ି ଗୋଳେଇ ଗୋଳାକି ରଖିଦେଇକି ଚାଲି ଆସିଛି। ଅଣ୍ଡା 2ଟା ପଡ଼ିଲା, କସ୍ତୁରୀ ମେଥି ପଡ଼ିଲା, ଆଉ ଚିକେନ ମସଲା ପଡ଼ିଲା, ଗରମ ମସଲା ପଡ଼ିଲା। ସବୁରୁ କ୍ୱାଣ୍ଟିଟି ଏତିକି, 2 କିଲୋ ପାଇଁ ମାନେ ଏତିକି ତା ମାପ ହେଉଛି, ଏତିକି ଏତିକି ପଡ଼ିଲା। ଆଉ ଆମର ଖଡ଼ଗପୁର ମସଲାଟା ଟିକେ କମ୍, ଯାହା ମସଲା ନେବ ତାଠୁ ଟିକେ କମ୍। ଭୃଷୁଙ୍ଗା ପତ୍ର ପଡ଼ିଲା, ଲଙ୍କା ଟିକେ ପଡ଼ିଲା। ଲଙ୍କା ନ ପଡ଼ିଲେ, ଖଡ଼ଗପୁର ମସଲା ନ ପଡ଼ିଲେ ଆଜ୍ଞା ଏ ପକୋଡ଼ାର ଟେଷ୍ଟ ଆସିବ ନାହିଁ। ଚାଇନା ସଲ୍ଟ ପକାଇବା କଥା, ବଟ୍ ମୁଁ ଚାଇନା ସଲ୍ଟ ୟୁଜ୍ କରେନି ଟୋଟାଲି, କଲର୍ ଟୋଟାଲି ୟୁଜ୍ କରେନି। ପିଆଜ ପଡ଼ିବ ନାହିଁ, କର୍ଣ୍ଣଫ୍ଲୋର୍ କଟିଂ କମ୍ ରହିବ, ହାଲକା ପକେଇ ଯଦି ଦରକାର ହେଲା ରାତିରେ ଆଉ ଟିକେ ପଡ଼ିବ। ଗୋଳେଇ ଗୋଳାକି ଲୁଣ ସ୍ୱାଦ ଅନୁସାରେ ଅଲରେଡ଼ି ଫାଷ୍ଟ ମୁଁ ହଳଦୀ ଲୁଣ ଟିକେ ଗୋଳେଇକି ରଖିଦେଇଥିଲି ବୋଲି ଆଉ ପକେଇଲିନି। ଆଉ ଯଦି ସନ୍ଧ୍ୟାବେଳେ ଲୁଣ ଗୋଟେ ଫେଜ୍ ପକେଇକି ଦେଖାହେବ, ଯଦି ଲୁଣ ଦରକାର ହେଲା ଲୁଣ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ଟିକେ ପଡ଼ିବ, ବାସ୍ ସେତିକି କଥା। ଗୋଳେଇ ଗୋଳାକି ରଖିଦେଇଛି, ଯାଉଛି ଏବେ ଗାଧେଇ ଗୁଧାକି ଆସିବି। ଡ୍ରେସ୍ ଫ୍ରେସ୍ ଅବସ୍ଥା ନାହିଁ ହେଲା, ପକୋଡ଼ା ଚାରିଟା ମୋ ଡ୍ରେସ୍ ପକୋଡ଼ା ଖାଉଛି। ତାହେଲେ ଏଇଠୁ ଚାଲନ୍ତୁ ଯିବା, ଫ୍ରେଶ୍ ଫ୍ରାସ୍ ହେଇକି ଆସିବା, ତାପରେ ଡାଇରେକ୍ଟ ଦେଖା। ଫ୍ରିଜ୍ ତ ରଖିଦେଇଛି, 3-4 ଘଣ୍ଟା ରହିବ। ସନ୍ଧ୍ୟାବେଳେ ଚିକୁ ନନା ଏକା ଆସିବେ, ଖିଆଖୁଇ ପ୍ରୋଗ୍ରାମ୍ ହେବ, ରିଭ୍ୟୁ ବି ନେବା କେମିତି କ'ଣ ଲାଗୁଛି। ମୋ ବ୍ରହ୍ମପୁର ଷ୍ଟାଇଲ୍ ଚିକେନ୍ ପକୋଡ଼ା ଫାଷ୍ଟ ଖୁଆଇବି, ଠିକ୍ ଅଛି? ଲେଟ୍ ନ ଚାଲନ୍ତୁ, ଏବେ ପାଇଁ ରହିଲି, ଦେଖା ପୁଣି ନେକ୍ସଟ ଯାହା ହେବ। ସନ୍ଧ୍ୟାବେଳେ ଜିମ୍ ବି ଯିବାର ଅଛି, ଯଦି ହେବ ତ ଆପଣଙ୍କୁ ସେୟାର କରିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ସମୟ ହେଲାଣି ଆଜ୍ଞା 5ଟା, ମୁଁ ବାହାରିଲି ଜିମ୍, ଫ୍ରେଶ୍ ଫ୍ରାସ୍ ହେଇଯାଇଥିଲି। ଆଉ ହଁ, ଆଜି ଜିମ୍ରୁ ଆସିଲା ପରେ ରାତିରେ କିଛିଟା ହେଟର୍ସଙ୍କ ବିଷୟରେ କଥା ହେବାର ଅଛି। ସେମାନଙ୍କର କ'ଣ ହେଉଛି ପ୍ରୋବ୍ଲେମ୍ ମୁଁ ଜାଣିପାରୁନି। ମୁଁ କହିବିନି ତମାନେ ଭିଡ଼ିଓ ଦେଖନି, ହେଟର୍ସ ମାନେ ଭିଡ଼ିଓ ଦେଖ, ତମାନେ ଭ୍ୟୁ ଏମିତି ବଢ଼ୁ, ତମେ ଲାଇକ୍ ଦିଅ, କମେଣ୍ଟ କର, ଖରାପ କମେଣ୍ଟ ପଛେ କିନ୍ତୁ କର, କିନ୍ତୁ କମେଣ୍ଟ କର। ମୋର କିଛି ବି ଫରକ ପଡ଼ିବନି, କିଛି ପ୍ରୋବ୍ଲେମ୍ ହେବନି। ତମମାନଙ୍କ କଥା ମୁଁ ରାତିରେ ଆସିଲେ ଭଲସେ କଥା ହେବି, କେତେ ଉତୁରୁଛନ୍ତି ମୁଁ ସେଇଆ ଦେଖିବି। ମୁଁ ଏବେ ଚାଲିଲି ଜିମ୍, ମୋର କିଛି ଫରକ ପଡ଼ିବ ଭାଇ, ମୁଁ ଖାଉଛି ପିଉଛି ବିନ୍ଦାସ ଅଛି, ମୋର କ'ଣ ଯାଉଛି ଭାଇ, ଯିଏ ବକିବା କଥା ବକୁଛି, ମୋର କ'ଣ ଯାଉଛି। ଚାଲ ଏବେ ଯିବା ଜିମ୍, ସେଇଠି ୱାର୍କଆଉଟ୍ କରିକି ଆସିଲା ପରେ ଘରକୁ ଆସିବେ କୁଣିଆ, ଖବର ଦେଇକି ପକୋଡ଼ା ଛଣାଛଣି ହେବ, ଖାଇବା, ମଜାମସ୍ତି କରିବା, ଠିକ୍ ଅଛି? ମୁଁ ଚାଲ ଏବେ ଜିମ୍ ବାହାରିଲି।
ଦେଖନ୍ତୁ, ଆସି ପହଞ୍ଚିଗଲି ଜିମ୍। ଚାଲ ଯିବା। Please leave your footwear and ego outside. ଚାଲ, ଆମର କାମ ହେଉଛି ଉପରେ। ସୁ ଏକା ପିନ୍ଧିଦେଲି, ପାଣି ଟିକେ ପିଇଦେଲି। ଚାଲ ୱାର୍କଆଉଟ୍ କରିବା, ତାପରେ ଘରେ ଗଲା ପରେ ତ ହେବ ଆଉ। ଟ୍ରେଡମିଲ୍ ସରିଲା, ଏଇନା କ୍ରସ୍ ଟ୍ରେନର୍ ଚାଲିଛି। ଜଷ୍ଟ ଆରମ୍ଭ କଲି, ସରିଲା ପରେ ଦେଖାଉଛି। ଦେଖନ୍ତୁ, ମୋ ଟୋଟାଲ୍ 12 ମିନିଟ୍ ହେଲାଣି, ଡିଷ୍ଟାନ୍ସ 2 କିଲୋମିଟର, କ୍ୟାଲୋରି 149। ଆଉ ଟିକେ କରି 200 ଖଣ୍ଡେ କରିଦେବା, ତାପରେ ଅଲଗା ୱାର୍କଆଉଟ୍ କରିବା ପୁଣି ଚାଲିଛି। ଗରମ ଅଲଗା ପ୍ରକାର ହେଲାଣି। ମୋ ୱାର୍କଆଉଟ୍ ସରିଲାଣି, ମୁଁ ଟିକେ ଭାଇବ୍ରେଟରରେ ବସିଛି। ତାପରେ 10 ମିନିଟ୍ ବସିବା, ତାପରେ ପଳେଇବା। ଆଉ
ମୋର ଜିମ୍ ସରିଲା, ମୁଁ ଚାଲିଲି ଘରକୁ। ପକୋଡ଼ା ବହୁତ ଜୋରରେ ଡାକିଲାଣି, ସକାଳୁ ଯେଉଁ ଗୋଳେଇଥିଲି ତା ବାସ୍ନାଟା ବି ହେଉଛି। ଲେଟ୍ ତମେ ଚାଲ, 7ଟା ହେଲାଣି ଟାଇମ୍, 2 ଘଣ୍ଟା କଲୁ ୱାର୍କଆଉଟ୍। ୱାର୍କଆଉଟ୍ ପରର ଖାଦ୍ୟ। ଖାଇବି, ରେଷ୍ଟ ନେବି, ତାପରେ ପକୋଡ଼ା ଛଣାଛଣି ପ୍ରୋଗ୍ରାମ୍ ଅଛି। ଆଉ ହଁ, ଚଟଣି ଗୋଟେ କରିବାର ଅଛି, ଧନିଆ ପତ୍ର ଚଟଣି। ଖାଇସାରିଲା ପରେ ଦେଖେଇବି, ଠିକ୍ ଅଛି? ସମୟ ହେଲାଣି ଆଜ୍ଞା 7:40। ପିସି ଏକା ବି ଆସିଗଲେଣି। ଏବେ ଚାଲ ଯିବା, ଯେଉଁ ଚଟଣି କଥା କହୁଥିଲି ସେଇଟା ପ୍ରିପେୟାର କରିବା ଆଉ ପକୋଡ଼ା ଛଣାଛଣି କରିବା। ଆଉ
ପୁଦିନା ଧନିଆ ମିଶିଛି, ପୁଦିନା ଆଉ ଧନିଆ।
ପୁଦିନା।
ଲଙ୍କା ଟିକେ ପୋଡ଼ା ହେଇଗଲା ଗ୍ୟାସ୍ରେ, ତେନ୍ତୁଳି ଟିକେ ଦିଆହେଲା। ତାପରେ ନା, ନଡ଼ିଆ ଦରକାର ନାହିଁ। ତାପରେ ଧନିଆ ପୁଦିନା ପଡ଼ିବ। ଟିକେ ଲୁଣ ପଡ଼ିବ, ତାପରେ ଚଟଣି ହେବ। ଆଉ ତ କିଛି ନାହିଁ, ପେଶିଲେ ହେଲା ତ।
ଆଚ୍ଛା, ଆମେରିକାନ ଛୁଆ ଯେ ଆଚ୍ଛା ଆମର କଣ ସରି।
Baby, baby, day, Baby.
There. Where is baby?
Who's that?
Who is that?
Who's that? Ha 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 ha. No, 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 no. Ha ha.
No, no, no.
ହଁ, Who's that ନା କହୁଥିଲା, who's that? ନା। ଦେଖନ୍ତୁ, ଚଟଣି ପୁରା ରେଡ଼ି। ଟିକେ ଚିନି ପକେଇଦେଲେ ଖଟା ମିଠା ଲାଗିଥାନ୍ତା। ଖଟା ମିଠା ବଢ଼ିଆ ଲାଗେ। ଦେଖନ୍ତୁ, ପକୋଡ଼ାର ଲୁକ୍ କିଛି ଏମିତି ଦେଖାହେଉଛି। ଫ୍ରିଜରେ ଥିଲା। ଆଉ ଗୋଟେ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇଦେବା, କର୍ଣ୍ଣଫ୍ଲୋର୍ କମ୍ ଲାଗୁଛି। ଛାଣିବା। Dog, hi dog, hi dog, hi dog, hi dog. ସେ ଓ ଓ ଓ ଓ ଓ ନ ଡଡ, ଅଧିକା ହଉଛି, ଅଧିକା ହଉଛି। Hi dog.
Hi dog.
Hi dog.
Walk, walk.
ଭ ଭ ଭ ଭ ଭ ଭ ଭ ଭ।
Hi dog. ଭ ଭ ଭ ଭ ଭ ଭ ଭ ଭ। ଡଡ, no, sit, sit. Oh, no, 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 no. ଡ, ତୁ ରାଗୁଛୁ? ରାଗନି, ରାଗନି। ତୁ ରାଗୁଛୁ କ'ଣ ପାଇଁ? ରାଗୁନି। ଦେଖି ଦେଖି, ମୁଁ ଚିକେନଟା ଯେଉଁ ଗୋଳେଇକି ଆସିଥିଲି, ଓହୋ, ହାତଟା ତାକୁ ବାସୁଛି ତ। ନଖ ବଡ଼ ବଡ଼ ହେଇଛି, ନଖ ବଡ଼ ବଡ଼ ହେଇଛି। ମୋ ହାତଟା ଖାଇଯିବ ନା ସବେ ଚିକେନ ବାସୁଛି ବୋଲି। ହେ ହେ, ସେ କେମିତି ହଉଛି? ହୁଁ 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 ହୁଁ। No, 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 shit.
ଡଡ, ଗୋଟେ ଡଡୁଲିଟା।
ଡଡ ଆଜି ଜନ୍ତାରୁ ବାହାରି ଆସିଛି। ଆ ଯିବା। ଡଡ ଅତି ପ୍ରେମରେ ବାହାରି ଆସିଛି। ଦେଖନ୍ତୁ, ପିଆଜ ଲେମ୍ବୁ ରେଡ଼ି, ପକୋଡ଼ା ଏଠି ପଡ଼ିଗଲା। ଏପଟେ ପନିର ଭର୍ତ୍ତା ବି ହେଉଛି। ପକେଇଦେବି ତ ସବୁ ଭର୍ତ୍ତାରେ। ଟିକେ ପିଆଜ କ୍ୟାପ୍ସିକମ୍ ପଡ଼ିଗଲା, ଲଙ୍କା ଟିକେ କାଟା ହେଇଥିଲା ପଡ଼ିଗଲା। ପନିର ଭର୍ତ୍ତା ସେପଟେ ଚାଲିଛି, ପକୋଡ଼ା ଏପଟେ ଚାଲିଛି ପନିର ଭର୍ତ୍ତା। ଭୁଲରେ ଏଇଟା ପଡ଼ିଯାଇଥିଲା, ଆଉ ଥରେ ପଡ଼ିଲା ପିଆଜ। ମସଲା ପ୍ରିପେୟାର ପାଇଁ ପିଆଜ ପଡ଼ିଲା। ଆଉ ଦେବୁ କି ପିଆଜ? ବାସ୍। ଫାଷ୍ଟ ଟେଷ୍ଟ କରିବା, ହେଇଛି ନାଇଁ ଲଙ୍କା ଲୁଣ ରାଗ ଟେଷ୍ଟ କରିବା। ହେଇଛି ଚଟଣି ସାଙ୍ଗରେ। ଆଉ ଟେଷ୍ଟିଂଟା।
ଦେଇଦେ।
ପନିର ଭର୍ତ୍ତା ପାଇଁ ଅଦା ରସୁଣ ପେଷ୍ଟ ପଡ଼ିଗଲା। ପିଆଜ ଟିକେ ଭାଜିଗଲା ପରେ ମସଲା କରାହେଉଛି ଏଇଟା।
ପିଆଜ ପଡ଼ିଗଲା। ପନିର ଭର୍ତ୍ତା ହବ। ସେପଟେ ପକୋଡ଼ା ହେଲାଣି, ଚାଲ ଖାଇବା। ଘର ପନିର ଦେ, ଭର୍ତ୍ତା କର।
ଏଇ ଦହି ଦେଇ।
ଘାଣ୍ଟା ହେଲେ ତ ରେଡ଼ି।
ନା, ହେଇନି ସିଝା।
ନା, ମାନେ ମିଶେଇ ଦେଲେ ତ ରେଡ଼ି, ଆଉ କିଛି ନାହିଁ।
ହଁ, ନା।
ଓକେ, ଦେଖନ୍ତୁ, ପକୋଡ଼ା ପୁରା ରେଡ଼ି। ଲେଟ୍, ଆମେ ଚାଲ ଖାଇବା। Come, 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 come.
Oh wow! What is it?
କେମିତି ଲାଗୁଛି? ହଁ। ଚଟଣିଟା ବହୁତ ରାଗ ହେଇଛି, ତେବେ ସସ୍ ଦେଇ ଖାଉଛି।
ଏରେ ରୋଷ ତୁ ଦେଖା ନା।
ଏଇଠି ଚାଲିଛି ପନିର ଭର୍ତ୍ତା। କେମିତି ଲାଗୁଛି? ହଁ, ରାଗ କରିଛି ଚଟଣି ମମି, ମୁଁ କରିନି ସେଟା। ହଁ, ପକୋଡ଼ା ମୋର, ଚଟଣି ତାର। ଚଟଣିଟା ରାଗ।
ଆଉ ଗୋଟେ।
ନା, ଆଉ ନେବିନି।
ନବା ଲୋକକୁ ଦେ।
ନେ।
ବାସ୍, ଜିମ୍ ରେଡ଼ି।
ହେଲା।
ହଁ।
କୁରକୁରି ମତେ ଦେଇଦିଅ।
ନେ।
ତାକୁ କୁରକୁରି ଦେଇଦିଅ।
ହେଲା।
ଦେଖନ୍ତୁ, ପକୋଡ଼ା ପୁଣି ରିଫିଲ୍ ହେଇଗଲା। ଉପରେ ଚାଟ୍ ମସଲା ପଡ଼ିଯାଇଛି। ଏଟାକୁ ଛୁଉନି, ତାପରେ ବି ରାଗ ମାନେ ଅଲଗା ପ୍ରକାର, ପିଆଜ ରାଗକୁ ଇଏ ରାଗ। ମୋତେ ଟିକେ ସସ୍ ଦେ, ସସ୍ ଦେ।
ରୁଟି ଖାଇବୁ କି?
ଗୋଟେ ରୁଟି ଖାଇଦେଲେ ବି ହେବ। ଗୋଟେ ଆଡ଼େ ପାଣି ମାରିଲୁନି, ଗୁଣ୍ଡ କଲୁନି।
ନା, ସେ ପାଣିଆ ଟାଣିଯିବ।
ହଉ, ରୁଟି ଗୋଟେ। ଦେଖନ୍ତୁ, ପନିର ଭର୍ତ୍ତାର ଲୁକ୍ଟା କିଛି ଏଇଆ। ଆଉ ଗୋଟେ ଲାଷ୍ଟରେ ଦହି ପୁଣି ପଡ଼ିଛି, ମୁଁ ଦେଖେଇଦେବି ଭୁଲିଗଲି। ଚାଲ ଖାଇବା, ଡିନର କମ୍ପ୍ଲିଟ୍। ହଁ ହଁ, ଖାୟାର ତୁଇ ବଜା ପଛରେ। ପକୋଡ଼ା ବହୁତ ଟେଷ୍ଟି ହେଇଥିଲା, ଟିକେ ରାଗ ହେଇଥିଲା। ଚଟଣିଟା ଅଲଗା ପ୍ରକାର ରାଗ, ପିଆଜ ରାଗ। ମଜା ଆସିଗଲା। ଏବେ ଯାଉଛି ମୁଁ ହଜମି ଆଣିବା ପାଇଁ, ମାନେ ଥମ୍ସଅପ୍। ଚାଲ ଯିବା ନେଇକି ଆସିବା। ଦେଖନ୍ତୁ, ଥମ୍ସଅପ୍ ନେଇକି ଆସିଗଲି। ଥମ୍ସଅପ୍ରେ ଗୋଟେ 20 ଟଙ୍କା, ଦେଖନ୍ତୁ, ଫ୍ରି, ଯେଉଁଟାକି ଫ୍ରି ନ ଆଣିକି ଚକୋଲେଟ୍ ନେଇ ଆସିଛି। ଚାଲ ଏବେ ପତି ବାର ସେଣ୍ଟରରେ କରିବା, ମାନେ କ'ଣ, ମସଲା ସୋଡ଼ା। ଥମ୍ସଅପ୍ ତ ପିଇବା, ଆଇସ୍କ୍ରିମ୍ ଟିକେ ଆଣିଥିଲା ବଡ଼ ନାନୀ, ମାନେ ପିଇସି। ଚା ଆଇସ୍କ୍ରିମ୍ ଖାଇବା, ତାପରେ ଥମ୍ସଅପ୍ ପିଇବା। ଆଇସ୍କ୍ରିମ୍ ଅରୁଣ ଆଇସ୍କ୍ରିମ୍ଟା ପୁରା ସଫ୍ଟ। ଅମୁଲ ଏତିକି ଆଣିଥିଲେ 10 ଟଙ୍କା, କିନ୍ତୁ ଅରୁଣ 20 ଟଙ୍କା। ଆଇସ୍କ୍ରିମ୍ ଖାଇତେ ବହୁତ ଭଲ ପାଏ। ଦେଖନ୍ତୁ ସେ କେମିତି ହେଲାଣି, ଲାଙ୍ଗୁଡ଼ ହେଲାଣି ଦେଖିକି। ନେ ନେ, ଏଇଠି ନେ, ଉପରେ ଉପରେ, ତଳେ ମୁଁ ଦେଇପାରିବିନି, ଉପରେ ଚୁଟି ଲାଗିବ ତଳେ। ନେ, ଏଇଠି ନେଲେ ସେ ଚାଟି ଖାଇଦେବ। ଆ, ଆ ଉପରକୁ ଆ, ଜଲ୍ଦି ଆ ଉପରକୁ। ଏତେ ଲାଟ ସାହେବ କ'ଣ ବେ? ମହାରାଜା ଉଠିଲେ। ଏଇଠି ଏଇଠି, ଏଇଟା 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 ଏଇଟା, ଉପରେ ଉପରେ, ଏଇଟା ଉପରେ। ହଁ, ତାର ଆଇସ୍କ୍ରିମ୍ ବହୁତ ପସନ୍ଦ। ତା କାଠି ବାଲା ଥିଲେ, ତାକୁ ଏମିତି କାଠିରେ ତାକୁ ଲଗେଇଦେଲେ ସେ ଖାଏ ଚୁଚୁମି ଚୁଚୁମି। କମ୍ କମ୍ ଦେ, ସେଟା ଖାଲି ଫେଣଟା।
ପଡ଼ିଯିବ ନା।
ଚାଟ ମସଲା ସମସ୍ତଙ୍କର ପକେଇବି କି?
ନାଇଁ, ପଚାରିକି ପକେଇବୁ, ତୁ ତୋର ପକା।
ମୁଁ ମୋର ଖାଲି ପକେଇ ଦଉଛି। ବୋଇଲା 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 ବୋଇଲା, ଖାଲି ଫେଣଟା। ମଲା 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 ମଲା, ତୋ ଗୁଣ ପାଇଁ ଆଉ।
ଚକୋଲେଟ୍।
କମ୍ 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 ପୁଗୁ।
ଏଇଟା ଏଇଟା ଏଇଟା।
ରୁଟି ଆଉ ମିକ୍ସଚର। କମ୍ ଇଏ।
Jack. Hi.
Hi.
Bye bye.
Bye bye.
Huh? Feast, feast.
Hi bye.
Hi bye, hi bye, hi bye. Hi. Handshake, handshake.
ଏଇଠି କରିଦିଅ, ଏଇଠି କରିଦିଅ।
ଏଇଟା ଆଇକୁ କହିଦିଅ।
ଏଇଟା ଆଇକୁ।
କହିଦିଅ, କିସି କିସି ଆଇକୁ କିସି। କିସି କିସି କିସି। Mummy.
No way.
No way.
ନା, ଏଇନେ ପାଖ ଯିବ ତା ମାମା ସାଙ୍ଗରେ, ଆଉ ହବନି।
ଆଉ ନାହିଁ।
ଯିବନି।
ଟାଟା ଟାଟା।
ତ ଆଜ୍ଞା, ଏବେର ସମୟ ହେଲା ଆଜ୍ଞା 11ଟା। ତ ଚିକୁ ନନା, ପିଇସି ଏକା ସେମାନେ ଅଲରେଡ଼ି ପଳେଇଗଲାଣି କେତେବେଳୁ। ତ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରିଦେବି ବୋଲି ଭାବୁଛି। ତ କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରି ଜଣାଇବେ। ଆଉ ହଁ, କିଛିଟା ହେଟର୍ସ ମାନଙ୍କୁ ଯେଉଁ କହୁନଥିଲି କି କଥା କହିବାର ଅଛି, ଭାଇ, କୁକୁର ଭଳିଆ ଯେଉଁମାନେ ଭୁକୁଛ, ଭୁକି ଚାଲ। ମୁଁ ଗୋଟେ ଜାଣିଛି, କଥାରେ ଅଛି, ଯେଉଁମାନେ ଉପରକୁ ଉଠନ୍ତି, ଯେତେବେଳେ ଜାଣିବ ଯେ ତୁମର ଗୋଡ଼ ଟାଣୁଛନ୍ତି, ଜାଣିବ ଯେ ତୁମେ ସକ୍ସେସ୍ ରାସ୍ତା ଆଡ଼କୁ ଯାଉଛ। ତ ମୁଁ ସେୟା ଭାବିକି ଇଗ୍ନୋର। କୁକୁର ଭଳିଆ ଭୁକୁଛ, ଭୁକି ଚାଲ। ମୁଁ ବିସ୍କୁଟ ଫିଙ୍ଗିବା କଥା ଭାଇ ଫିଙ୍ଗି ଚାଲିଛି। ଭାଇ, ମୋର କିଛି ଫରକ ପଡ଼ିବନି। ହେଟର୍ସ ମାନେ, ମୁଁ କହିବିନି ତୁମେ ମୋ ଚ୍ୟାନେଲରୁ ଦେଖନି, ଯାହାକୁ ଖରାପ ଲାଗୁଛି ପଳା। ମୁଁ କହୁଛି ତୁମେ ଦେଖ, ଭିଡ଼ିଓ ଦେଖ, ଖରାପ ଲାଗିଲେ କମେଣ୍ଟ କର, ଯାହା ଇଚ୍ଛା କର, କିନ୍ତୁ ଭିଡ଼ିଓ ଦେଖ। ଖରାପ କମେଣ୍ଟ କରୁଛନ୍ତି, ମୁଁ ଜାଣିଛି, ବହୁତ ପୁରା ଫାଲତୁ ଟାଇପ୍ର ଅଛନ୍ତି ଲୋକ ଗୁଡ଼ା। କ'ଣ ଭାଇ, ତାଙ୍କର ଯେମିତି ମୁଁ ଖାଇକି ଧାରୁଛି ଭାଇ, ତାଙ୍କ ବାପ ପଇସାରୁ ମୁଁ ଖାଉଛି ଭାଇ, କି ଗଜବ କଥା ଭାଇ। ଭାଇ, ମୁଁ ତ ମୋର ଭିଡ଼ିଓ କରୁଛି, ତୁମକୁ ଖୁସି ଲାଗିଲେ ଦେଖ, ନହେଲେ ନାହିଁ। କିନ୍ତୁ ମୁଁ ମନା କରିବିନି ଦେଖନି ବୋଲି, କିନ୍ତୁ ମାନେ ଦେଖ, ଖୁସିରେ ଦେଖ, କମେଣ୍ଟ କର, ଯାହା ତୁମର ଇଚ୍ଛା ହେଉଛି କର, କିନ୍ତୁ ଦେଖ ଆଟଲିଷ୍ଟ। ମାନେ କ'ଣ, ଲାଷ୍ଟରେ ତୁମେ ଦେଖ ହିଁ ଭିଡ଼ିଓ। ଆଉ ବେଶୀ କିଛି କହିବେନି, ଯିଏ ଯାହାର ଭୁକିବା କଥା ଭୁକି ଚାଲ ଭାଇ। ଯାହାକୁ ଭଲ ଲାଗୁଛି, ଭାଇମାନେ ଭଉଣୀମାନେ ଦେଖୁଛନ୍ତି, ବହୁତ ବହୁତ ଖୁସି ଲାଗୁଛି, ସେମିତି ସପୋର୍ଟ କରି ଚାଲନ୍ତୁ। ଆଉ ସବସ୍କ୍ରାଇବ୍ ଆଜ୍ଞା ନିହାତି କରନ୍ତୁ। ସବସ୍କ୍ରାଇବ୍ ଆଜ୍ଞା ଫ୍ରି। ଏତିକି ଟିକେ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର କିଛି ଯିବନି, କିନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରେ ଆକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଆଜ୍ଞା। ତ ସବସ୍କ୍ରାଇବ୍ କରନ୍ତୁ। ଛୋଟ ଭାଇଟାକୁ, ସାନ ଭାଇଟାକୁ, ବଡ଼ ଭାଇଟାକୁ ସପୋର୍ଟ କରୁଛନ୍ତି, ସେମିତି କରିଚାଲନ୍ତୁ। ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଆପଣମାନେ ବି କରନ୍ତୁ, ଆହୁରି ଏମିତି ଆଗକୁ ବଢ଼ିବି। ତ ଏ ଆଜ୍ଞା କଥା, ବେଶୀ ବକର ବକର କରିବିନି, ଭିଡ଼ିଓଟାକୁ ଏଇଠି ରଖୁଛି। ଆଶା କରୁଛି ଭଲ ଲାଗିଥିବ। ଯଦି ଭିଡ଼ିଓ ଟିକେ ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ରହିଲି। ଦେଖା ଗୋଟେ ନୂଆ ଗୋଟେ ମୋବାଇଲ, ଗୋଟେ ଶାନଦାର, ଗୋଟେ ଜବରଦସ୍ତ ଭିଡ଼ିଓ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ପକୋଡ଼ାଟା ଆଜ୍ଞା ଆଜି ଜବରଦସ୍ତ ଥିଲା, କିନ୍ତୁ ଟିକେ ରାଗ ହେଇଥିଲା, ଆଉ ଚଟଣିଟା ବି ଟିକେ ମାନେ ଯେଉଁ ଲଙ୍କା ବେଶୀ ହେଇଥିଲା ମୋତେ ଯାହା ଲାଗୁଛି। ଆଉ ଟିକେ ଲଙ୍କା ପଡ଼ିଥିଲା କମ୍ ହେଇଥାନ୍ତା, ରାଗଟା ଟିକେ କମ୍ ହେଇଥାନ୍ତା। ଏଟ୍ the end ବହୁତ ବଢ଼ିଆ ଥିଲା ସବୁକିଛି। ରହିଲେ ଆଜ୍ଞା, ଆଉ ଥରେ ଜୟ ଜଗନ୍ନାଥ।
It's caught in the crossfire.